ଲଗାଣ ବର୍ଷାରେ ବେହାଲ ଭୁବନ। କାହା ଘର ଆଗରେ ଆଣ୍ଠୁଏ ପାଣି ତ ଆଉ କାହା ଘରେ ଅଳିଆ ଆବର୍ଜନା ପାଣି ସୁଅ କାଟୁଛି। ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି ଲୋକେ। ଡ୍ରେନ୍ ସବୁ ପୋତି ହୋଇ ପଡ଼ିଥିବାରୁ ଘରେ ପାଣି ଲହଡ଼ି ଭାଙ୍ଗୁଛି। ଡ୍ରେନେଜ ପରିମଳ ବ୍ୟବସ୍ଥା ନେଇ ଯେତେ ଯାକ ଅଭିଯୋଗ କଲେ ବି ଫଳ ଶୂନ। ତେଣୁ ଲଗାଣ ବର୍ଷା ପରେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ।
ଆଜି ଖାଲି ସୁଦଶା ବ୍ରତ ବୋଲି ମନ୍ଦିରକୁ ପଳେଇଥିଲି।
ଡ୍ରେନେଜ୍ ପୋତା ପଡ଼ିଯିବା ଦ୍ୱାରା, ବାଲିରେ ପୋତା ପଡ଼ିଯିବା ଦ୍ୱାରା ଘରେ ସବୁ ପାଣି ପଶିଯାଉଛି। ନୂଆଭବନର ତଳ ଅଞ୍ଚଳରେ ପାଣି ସବୁ ଜମା ହେଇଯିବା ଦ୍ୱାରା ସବୁ ପାଣି ନିଷ୍କାସନ ହେଇପାରୁନି, ଆଉ ଘରେ ସବୁ ପାଣି ପଶିଯାଉଛି। ଆର ତୁରନ୍ତ ପ୍ରତିକାର କର।
ଆଉ ସବୁ ଡ୍ରେନ୍ ଗୁଡ଼ା ତ ସବୁ ପୋତା ପଡ଼ିଗଲାଣି। ପାଣି ସବୁ ବାହାର ଆଡ଼ୁ ଆସିକି, ଆମର ଖାଲ ଜାଗା, ତେଣୁକରି ପାଣି ଆମ ଘରେ ସବୁ ପଶୁଛି। ରୋଷେଇ ଘରେ, ଗୁହାଳେ, ଘର ଚାରି ବଖରା ସବୁ ପାଣି ଆଣ୍ଠିଏ ଆଣ୍ଠିଏ। ସାପ ତ ବୁଲିକି ଏକର ସେକର ହେଉଛି।
ମୋର କହିବାର ଅଛି, ମୁଁ ଯେଉଁ ସମୟରେ ସେଠିକି ଯାଇଥିଲି ସେଇ ସମୟରେ ମୋତେ ଇମିଡ଼ିଏଟଲି କିଛି କହିନଥିଲେ, ସେ ଅଭିଯୋଗ ବିଷୟରେ ମୋତେ କିଛି କହିନଥିଲେ। ଏବେ 4 ଦିନ ପରେ ଆସି ମୋତେ କହୁଛନ୍ତି। ଯଦି ବା କହୁଛନ୍ତି, ତେଣୁ ଆମେ ସେଇ ଅଭିଯୋଗକୁ ଭିତ୍ତି ରଖି ତାକୁ ଗୋଟେ ଫିଲ୍ଡ ଇନକ୍ୱାରି କରି ଯାହା କିଛି ଆମର ପଦକ୍ଷେପ ସରକାର ଦ୍ୱାରା ଯାହା କିଛି ପଦକ୍ଷେପ ନେଇହେବ ଆମେ ନିଶ୍ଚିନ୍ତ ନେବୁ।